ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ପିଆଜ ଶଣ୍ଢା ଆରୁ ଆଲୁ ତରକାରୀର ଗୋଟେ ବଢ଼ିଆ ରେସିପିଟେ ବନାମି। ତ ଆସୁନ୍, ଏଥିର୍ଲାଗି କାଣା କାଣା ସବୁ ସାମାନ ଲାଗୁଛେ ଦେଖାମି। ଆମର ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ତ ଏଇଟା ନେଇଯାଇଛେ ସିଝା ଆଲୁ ତିନିଟା ଆରୁ ପିଆଜ ଶଣ୍ଢା। ଏଇଟା ଆମର ପିଆଜର ଶଣ୍ଢା ଏଇଟା ଦୁଇ ଦୁଆ କରି ଏଇଟା ରଖିଦେଇଛେ। ତ ଏଇଟା ତରକାରୀ କର୍ମା। ତ ଏବେ କାଟିଦେମା ଆମେ ଏଇଟାକେ। ତ ଆଲୁକେ ବି ଏନ୍ତା କାଟିଦେମା। ତ ପିଆଜ ଷଣ୍ଢାକେ ଏବେ ଟିକେ ପାଏନ୍ ଗୋଟେ ଗ୍ଲାସ୍ ଦେଇକରି ଏବେ ଏଇଟାକେ ଟିକେ ସିଝେଇ ଦେମା। ତ ପାଏନ୍ ବି ଏଇଟା ଆମର ଗରମ ହେଇଗଲାନ। ଏବେ ଏଇଟା ଦେଇଦେମା ପିଆଜ ଷଣ୍ଢା ଆରୁ ଏଇଟାକେ ସିଝବାର୍ ଲାଗି ଛାଡ଼ିଦେମା। ତ ଏଇଟା ସିଝିଗଲାନ, ଏଟାକେ ଏବେ ବାହାର କରିଦେମା। ଏଇଟା ଟିକେ ଟାନ୍ ଥିସି, ଏଥିଲାଗି ଟିକେ ସିଝେଇ ଦେବି। ତ ଏନେ ଗୋଟେ କଢ଼େଇଟେ ବସେଇ ଦେଇଛେ। ଏନେ ଦେଇଦେମା ତେଲ, ରିଫାଇନ୍ ତେଲ ଗୋଟେ ଚାମଚ, ଆଉ ଏନେ ଟିକେ ଅଳ୍ପ ନୁନ୍ ଟିକେ ନେଇଯିମା, ଗୋଟେ ପିଞ୍ଚ ହଳଦୀ ପାଉଡ଼ର ଆର୍ ଗୋଟେ ପିଞ୍ଚ ନେଇଯିମା ଲାଲ ମିର୍ଚା ପାଉଡ଼ର, ମିର୍ଚା ଗୁଣ୍ଡ ଏଇଟା। ଆରୁ ଏବେ ଆଲୁ ଯେନ୍ କାଟିକି ରଖିଥିନା, ଆଲୁକେ ଟିକେ ଲାଲ କରି ଭାଜିଦେମା। ଏନ୍ତା କରବେ ବେଲେ କିନି ଆଲୁକେ ଟିକେ ଏନ୍ତା ଭାଜିଦେବେ ବେଲେ ବଢ଼ିଆ ହେସି। ଆଲୁକେ ଟିକେ ଏବେ ଭାଜିଦେମା। ଆଲୁ ଏଇଟା ଭାଜି ହେଇଗଲାନ, ବାହାର କରିଦେମା। ଇନେ କଡ଼େଇଟେ ବସେଇ ଦେଇଛେ। ଇନେ ଫେର୍ 2 ଚାମଚ ରିଫାଇନ୍ ତେଲ ଦେଇଦେମା। ତେଲ ବି ଏଇଟା ଆମର ଗରମ ହେଇଗଲାନ। ଇନେ ଟିକେ ଜିରା ପକେଇଦେମା ଆଉ ଜିରାକେ ଫୁଟବାର୍ ଲାଗି ଛାଡ଼ିଦେମା। ତ ଜିରା ବି ଆମର ଫୁଟଲାନ। ଇନେ ଗୋଟେ ପିଆଜ ମୁଇଁ କାଟି ନେଇଛେ, ଗୋଟେ ପିଆଜ ଦେଇଦେମା ଆଉ ପିଆଜକେ ଲାଲ ହେବାର୍ ତକ୍ ଭାଜିଦେମା। ପିଆଜ ଏଇଟା ଆମର ଭାଜି ହେଇଗଲାନ। ଇନେ ଅଦା ଲେସୁନ ବଟା ଗୋଟେ ଚାମଚ ନେଇଯିମା ଆର୍ କଞ୍ଚା ବାସ୍ନା ଯିବାର୍ ତକ୍ ଅଦା ଲେସୁନକେ ଆମେ ଭାଜିଦେମା। ତ ଏଇଟା ଭାଜି ହେଇଗଲାନ। ଇନେ ଆମେ ଦୁଇଟା ଟମାଟୋକେ, ଏଇଟା ଦୁଇଟା ପାତଲଘଣ୍ଟାକେ ମୁଇଁ ଏଇଟା ବାଟି ଦେଇଛେ, ଏଇଟା ଦେଇଦେମା ଆରୁ ଥରେ ଘାଣ୍ଟି ଘୁଣ୍ଟା ଦେମା। ଆରୁ ଇନେ ନେଇଯିମା ଆମେ ଶୁଖା ମସଲା। ତ ଇନେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଇନେ ଗୋଟେ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍ ଆରୁ ଗୋଟେ ଚାମଚ ଗରମ ମସଲା ପାଉଡ଼ର ନେଇଯିମା ଆରୁ ଏଇଟାକେ ଭଲ କରି କଷିଦେମା। ମସଲା କଷି ହେଇଗଲାନ। ଇନେ ଆମେ 2 ଚାମଚ ସର୍ ଦେମା। ଆମେ ଯେନ୍ ଗୁରସ୍ ସିଝାଲା ବେଲେ ଯେନ୍ ସର୍ ପଡ଼ିଥିସି, 2 ଚାମଚ ସର୍ ଏଇଟା ମୁଇଁ ଫେଣ୍ଟି ଦେଇଛେଁ ଆଉ ଦେନି ଇନେ। ଏଇଟା ନି ଥିବା ବେଲେ ଫ୍ରେଶ୍ ଅମୁଲର କ୍ରିମ୍ ବି ନେଇ ପାରବେ। ତ ଇନେ ମୁଇଁ ସର୍ 2 ଚାମଚ ଦେଇଦେନି ଆଉ ଏଇଟାକେ ବି ମସଲା ସାଙ୍ଗେ ଭଲ କରି କଷିଦେମା। ଏଇଟା ମସଲା ଆମର ରେଡ଼ି ହେଇଗଲାନ। ଟିକେ ଧନିଆ ପତର ନେଇଯିମା। ଧନିଆ ପତର ଦେଇକରି ଥରେ ମିଶି ମୁଶା ଦେମା। ତ ଏବେ ଆମେ ଦେଇଦେମା ଆମର ଯେନ୍ ପିଆଜ ଶଣ୍ଢା ସିଝେଇକି ରଖିଥିନା, ସେଟା ଦେଇଦେମା। ଆର୍ ମସଲାରେ ଏଇଟା ବି ଟିକେ ମିଶି ମୁଶା ଦେମା। ଏବେ ଯେନ୍ ସିଝାଲା ଆଲୁ ଭାଜିଥିନି, ଆଲୁ ଦେଇଦେମା। ଆର୍ 2ରୁ 3 ମିନିଟ୍ ମସଲା ସାଙ୍ଗେ ଭଲ୍ କରି ଏଇଟା ବି କଷିଦେମା।
ତ ଏଇଟା ମସଲାରେ ତ ଏଇଟା ମୁଇଁ କଷିଦେନି ନା, 2ରୁ 3 ମିନିଟ୍ ଏଇଟା ହେଇଗଲାନ। ଆରୁ ଏନ୍ତା କରି ବି ଖାଇପାରବେ, ଆର୍ ନିହେଲେ ଏଇଟା କେନ୍ତା ନି କରବେ ବେଲେ ଗ୍ରେଭି ବି କରିପାରବେ। ତ ମୁଇଁ ଟିକେ ପାଣି ଟିକେ ଦେମି। ତ ଅଧା ଗିଲାସ ବେଲେ ଏଇନା ପାଏନ୍ ନେଇଯାଉଛେଁ। ଆରୁ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। 2ରୁ 3 ମିନିଟ୍ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। ଯଦି ଆପଣମାନେ ଏନ୍ତା କରବାର୍ ଲାଗି ନି ଚାହବାର୍ ବେଲେ କିନି ଏଟାକେ ଟିକେ ଭାଜି ଦେଇକିରି ପଖାଲ ଭାତେ ବି ଖାଇପାରବେ। ତ ଏଟାକେ ମିଶେଇ ଦେଲା ପରେ ଏଟାକେ ଛାଡ଼ିଦେମା ଫୁଟବାର୍ ଲାଗି। ଢକନ୍ଟେ ଏବେ ମୁଇଁ ଢାବିଦେମି। ତ ଏଇଟା ତରକାରୀ ଆମର ରେଡ଼ି ହେଇଗଲାନ। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ବି ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆମର ଚ୍ୟାନେଲ୍ରେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆରୁ ଆମର ସମ୍ବଲପୁରିଆ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆରୁ ପିଆଜର ଷଣ୍ଢାକେ କିନି ଏନ୍ତା କରି ଥରେ ରାନ୍ଧି ଦେଖିବେ ଆଲୁ ଲଗେଇ କରି, ବହୁତ ହିଁ ବଢ଼ିଆ ଲାଗ୍ସି। ତ ଆପଣମାନେ ବି ଯାଇକିନା ଜଲ୍ଦି ସେ ବନେଇକିରି ଖାଉନ୍। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଳେ ତକ ବାଏ ବାଏ।